ଏବେ ସ୍ଥିତି ଫୋନ୍ରେ ବହୁତ ସମୟ ସିଦ୍ଧାର୍ଥ ସହ କଥା ହେବାକୁ ଲାଗିଥାଏ। କଲେଜରେ ବି ଦୁଇ ଜଣ ସାଙ୍ଗରେ ବୁଲାବୁଲି କରୁଥାନ୍ତି। ସ୍ଥିତି ଆଉ ସିଦ୍ଧାର୍ଥକୁ ସାଙ୍ଗରେ ଦେଖି କଲେଜରେ ସେତେବେଳର ହଟ୍ ଟପିକ୍ ତାଙ୍କ ଦୁଇ ଜଣଙ୍କର ଲଭ୍ ଷ୍ଟୋରି ହିଁ ଥିଲା। ସ୍ଥିତି କିନ୍ତୁ ତା ମାଆଙ୍କୁ ସେତେବେଳେ ପର୍ଯ୍ୟନ୍ତ ସିଦ୍ଧାର୍ଥ ସହ ତା ସମ୍ପର୍କ କଥା କହିନଥାଏ। କିନ୍ତୁ ସ୍ଥିତିର ଏ ବଦଳିବା ତା ମାଆଙ୍କ ନଜରରେ ପଡ଼ିସାରିଥିଲା। ଦିନେ ସକାଳେ ସିଦ୍ଧାର୍ଥ ସ୍ଥିତି ଘରେ ପହଞ୍ଚି ସ୍ଥିତିର ମାଆଙ୍କୁ କିଛି ନ ପଚାରି ସିଦ୍ଧାର୍ଥ ସ୍ଥିତିର ରୁମ୍ରେ ପଶିଗଲା। ଏସବୁ ଦେଖି ସ୍ଥିତିର ମା ରାଗିଗଲେ। ଯେକୌଣସି ମାଆଙ୍କୁ ରାଗ ଲାଗିବା ବି ସ୍ୱାଭାବିକ। ହେଲେ ସ୍ଥିତି ସେତେବେଳେ ଘରେ ନଥିଲା। କିଛି ଜିନିଷ ଆଣିବା ପାଇଁ ପାଖ ଦୋକାନକୁ ଯାଇଥିଲା। ତାକୁ ନ ପାଇବାରୁ ସିଦ୍ଧାର୍ଥ ବାହାରକୁ ଆସି ସ୍ଥିତିର ମାଆଙ୍କୁ ଦେଖି କହିଲା, "Hello aunty, where is Sthiti?" ଯେଉଁ ପିଲା ଦିନେ ମା ଡାକୁଥିଲା, ସିଏ ଆଜି ଆଣ୍ଟି ଡାକିବା ଶୁଣି ସ୍ଥିତିର ମାଆଙ୍କ ସନ୍ଦେହ ପୁରା ସତରେ ପରିଣତ ହୋଇଗଲା। ସେ ତାଙ୍କ ମନର ଭାବନାକୁ ବ୍ୟକ୍ତ ନ କରି ସ୍ମିତ ହାସ୍ୟଟା ଦେଇ କହିଲେ, "ତୁମେ ବସ ପୁଅ, ମୁଁ ଚାହା କରି ଆଣୁଛି।" ସିଦ୍ଧାର୍ଥ, "Oh no aunty, I don't like tea. If you don't mind, can you make some coffee?" ମା ସେମିତି ହସିଲେ। "ଆଚ୍ଛା ହେଉ, ଟିକେ ସମୟ ଅପେକ୍ଷା କର" କହି ରୋଷେଇ ଘର ଭିତରକୁ ଗଲେ। ଆଉ ଗୋଟେ ଟ୍ରେରେ କିଛି କଫି ପାଉଡ଼ର, ଚିନି, କ୍ଷୀର ନେଇ ଆସିଲେ ଆଉ ସିଦ୍ଧାର୍ଥ ସାମ୍ନାରେ ତାକୁ ରଖିଦେଲେ। ସିଦ୍ଧାର୍ଥ, "ଏ କ'ଣ ଆଣ୍ଟି, ଆପଣ ମୋ ପାଇଁ ଏମିତି ସବୁକିଛି ନ ବନେଇ ସେମିତି ନେଇ ଆସିଲେ?" ମା, "ସିଦ୍ଧାର୍ଥ, ହୁଏତ ମୁଁ ତୁମମାନଙ୍କ ଭଳି ଏତେ ମଡ଼ର୍ଣ୍ଣ ନୁହେଁ, ହେଲେ ଏ କଫି ପାଉଡ଼ର ଦେଖୁଛ, ସେଇଟା ଖାଲି ଖାଇଲେ କେମିତି ଲାଗେ?" ସିଦ୍ଧାର୍ଥ କିଛି ବୁଝି ନପାରି କହିଲା, "ଅବଭିୟସଲି କଡ଼ା ଲାଗେ। ଖାଲି ପାଟିରେ କ'ଣ ତାକୁ ଖାଇ ହୁଏ?" ମା, "ଠିକ୍। ହେଲେ ସେଇ କଫି ପାଉଡ଼ରକୁ ଚିନି ସହ କ୍ଷୀରରେ ମିଶାଇଲେ ତା ଟେଷ୍ଟ କେମିତି ଲାଗେ?" ସିଦ୍ଧାର୍ଥ, "It's awesome." ମା, "ତୁମେ ଏଇ କଫି ପାଉଡ଼ର ପରି। ହୁଏତ ମୋ କଥା ତୁମକୁ ଖରାପ ଲାଗିପାରେ, ହେଲେ ତୁମେ ସ୍ଥିତିଠାରୁ ଦୂରେଇ ରହିବାଟା ହିଁ ଠିକ୍। ଆମ ପାଇଁ ତୁମେ ଯାହା ବି କରିଛ ସେଥିପାଇଁ ଧନ୍ୟବାଦ, ହେଲେ ଏଇ ସମ୍ପର୍କକୁ ଏଇଠି ରଖିବାଟା ଠିକ୍ ବୋଲି ମୁଁ ଭାବୁଛି।" ସିଦ୍ଧାର୍ଥ, ହେଲେ ଆପଣ ଏମିତି କାହିଁକି କହୁଛନ୍ତି? ମା, ମୋ ସ୍ଥିତି ହେଉଛି ଏହି କ୍ଷୀର ଭଳି। ତା ସହ କଫି କି ଆଉ କିଛି ବି ମିଶାଇଲେ ସେ ଭଲ ସ୍ୱାଦ ଦେବା ଜାଣିଛି। ତା ଜୀବନରେ ସେ ଛୋଟବେଳୁ ବହୁତ କିଛି ଦେଖିସାରିଛି। ହେଲେ ମୁଁ ଚାହୁଁନି ସେ ଭବିଷ୍ୟତରେ ମୋ ଭଳି କିଛି ଦୁଃଖ ପାଉ। ତେଣୁ ତାଠୁ ଦୂରେଇବାଟା ଭଲ ହେବ। ସିଦ୍ଧାର୍ଥ ଏ କଥା ଶୁଣି କିଛି ନ କହି ଚାଲିଯିବାକୁ ବାହାରିବା ସମୟରେ ଦେଖେ ତ ସାମ୍ନାରେ ସ୍ଥିତି। ସ୍ଥିତି ତା ମାଆଙ୍କ କଥା ସବୁ ଶୁଣି ସାରିଥାଏ। ସେ ସିଦ୍ଧାର୍ଥର ହାତକୁ ଧରି ତା ମାଆଙ୍କୁ କହିଲା, "ମା, ତୁମେ ଏମିତି କ'ଣ କହୁଛ?" ସିଦ୍ଧାର୍ଥ ଏ କଥା ଶୁଣି ସ୍ଥିତିକୁ କିଛି ନ କହିବାକୁ କହି ତା ହାତକୁ ଛଡ଼େଇ ଆଣି ତାଙ୍କ ଘରୁ ରାଗରେ ବାହାରି ପଳେଇ ଆସିଲା। ଆଉ ସ୍ଥିତି ତା ମାଆଙ୍କୁ ରାଗରେ ଆଉ ଘୃଣା ଚକ୍ଷୁରେ ଦେଖି ସିଦ୍ଧାର୍ଥ ପଛରେ ଦୌଡ଼ିବାକୁ ଲାଗିଲା।